ଭାଗ୍ୟଶ୍ରୀ ଦେ, ମୁଁ ଜଣେ ଛାତ୍ରୀ, ଗ୍ରାଜୁଏସନ୍ ପାସ୍ କରିଛି। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଦିନକ ପାଇଁ ମୋତେ ରିପୋର୍ଟର ଭାବେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ବାଲେଶ୍ୱର ଶିଳ୍ପ ସମୃଦ୍ଧିର ଜିଲ୍ଲା ଆଉ ରେମୁଣା ହେଉଛି ଜିଲ୍ଲାର ବ୍ୟବସାୟିକ ପ୍ରାଣକେନ୍ଦ୍ର। ହେଲେ ଆଜି ବି ଏଠାରେ ଟ୍ରାଫିକ୍ ସମସ୍ୟା ଏକ ବିରାଟ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଜନଗହଳିପୂର୍ଣ୍ଣ ସହର ମଧ୍ୟରେ ଗାଡ଼ି ମଟର କାଁ ବାହାରେ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା କିଭଳି ସମସ୍ୟା ଭୋଗୁଛନ୍ତି ରେମୁଣାବାସୀ।
ଏଠି କମ୍ୟୁନିକେସନ୍ ସୁବିଧା ଏତେ ଭଲ ନାହିଁ, ଟ୍ରାଫିକ୍ ପୋଲିସ ରହୁନାହିଁ ଏବଂ ଦମକଳ ଏବଂ ଫାୟାର ଅଫିସ୍ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠାକାର ଲୋକ ଜନସାଧାରଣ ବଢ଼ିଯିବାରୁ ରୋଡ଼ କଞ୍ଜେସନ୍ ବହୁତ ହେଉଛି।
କ୍ଲାସ୍ ଥିଲେ ବି ଆମେ ଯାଇ ବି ପାରୁନା, ଆମ୍ବୁଲାନ୍ସ ବି ଅଟକି ଯାଇପାରେ। ଧର କୌଣସି ରୋଗୀ ଯଦି ଆସୁଥିବ, ସେ ଏଇ ଟ୍ରାଫିକ୍ ପାଇଁ ବି ସେ ମରିଯାଇପାରେ। ଆଉ ଆମେ ବି କଲେଜରେ ଠିକ୍ ଟାଇମ୍ରେ ବି ପହଞ୍ଚି ପାରୁନୁ। କ୍ଲାସ୍ ହେଉଥିବ, ଆମେ କ୍ଲାସ୍ ଅଧାରୁ ବି ପହଞ୍ଚୁ।
ଆଡମିନିଷ୍ଟ୍ରେସନରେ ରହିଲେ ତାଙ୍କର ବି ଟିକେ ଦୟା ତାଙ୍କୁ ଆସୁନି। ଟିକେ ଆଟଲିଷ୍ଟ ଯଦି ଗୋଟେ କନେଷ୍ଟବଳ ଫନେଷ୍ଟବଳକୁ ପଠେଇକିରି ଟିକେ ସଫା କରାନ୍ତେ, ତାହେଲେ ବି ଗୋଟେ କାମ ଚଳନ୍ତା।
ଏଇ ରେମୁଣା ବଜାର ସେଭଳିଆ ସରକାରଙ୍କର ମାନସିକତା ସୃଷ୍ଟି ହୁଏ, ତାହେଲେ ଭାଙ୍ଗିବେ। ଭାଙ୍ଗିଲା ପରେ ରାସ୍ତା ଉଠିବ, ଉଷାର ହେବ। ନହେଲେ ଏଇପଟେ ସବୁବେଳେ ହିଁ ସମସ୍ୟା। ଏପଟେ ରୋଗୀ ଗାଡ଼ି ଯାଇପାରୁନାହିଁ, ଏଠି ଦମକଳ ଯାଇପାରୁନାହିଁ, ଏଠି ଗୋଟେ ବିଭିନ୍ନ ସମସ୍ୟା ହେଉଛି।
ଜିଲ୍ଲାପାଳଙ୍କ ଦୃଷ୍ଟିକି ବି ଆଣିଛନ୍ତି, ଏଠିକା ରେମୁଣାବାସୀ ଆଣିଛନ୍ତି। ଏବେ ତ ରାସ୍ତା ହେବାର ଅଛି, ଯେଉଁଟାକି ମିତ୍ରପୁର ପଟୁ, ଆଉ ତାକୁ ହେଇଗଲେ ହେଇଯିବ। ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଠିକ୍ ଭାବରେ ଯଦି ହୁଅନ୍ତା, ତାହେଲେ ଭିଡ଼ଟା କମିଯାଆନ୍ତା। ଆଉ ସାଧାରଣ ଲୋକଙ୍କର ଟିକେ ସଚେତନତା ଦରକାର, କାହିଁକିନା ସେମାନେ ପଶି ଯାଉଛନ୍ତି ଯେ ଶୀଘ୍ର କେରକ ପାରିଯିବେ।
ଆପଣ ଦେଖୁଥିଲେ ରେମୁଣାବାସୀ ଟ୍ରାଫିକକୁ ନେଇ କିଭଳି ସମସ୍ୟା ଭୋଗୁଛନ୍ତି। ଯଦି ପ୍ରଶାସନ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରନ୍ତା ଓ ବାଇପାସ୍ ଦେଇ ଭାରୀ ଯାନ ଚଳାଚଳ କିଛି ବ୍ୟବସ୍ଥା କରନ୍ତା, ତେବେ ଏଠାକାର ସମସ୍ୟା ସୁଧୁରିବାରେ ବେଶ ସହାୟକ ହୁଅନ୍ତା। ରେମୁଣାରୁ କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ମୁଁ ଭାଗ୍ୟଶ୍ରୀ ଦେ, କଳିଙ୍ଗ ଟିଭି।